ପର୍ବପର୍ବାଣୀ ହେଉ କି ସୋମବାର କି ଗୁରୁବାର, ଆମ ଓଡ଼ିଆ ଘରରେ ଡାଲମା ତ ନିହାତି ହେବା ଦରକାର। ଆଗରୁ ସପ୍ତାହକୁ ଗୋଟେ ଥର କରୁଥିଲି, କିନ୍ତୁ ଏବେ 3ରୁ 4 ଥର ହେଉଛି। ଆଜି ଟିକେ ଅଲଗା ଷ୍ଟାଇଲ। ଘରେ ଯେତେ ସବୁ ପନିପରିବା ଥିଲା, ଯେମିତି କି କଦଳୀ ହେଇଗଲା, କଖାରୁ ହେଇଗଲା, ମୂଳା ହେଇଗଲା, ତା ସହିତ ବାଇଗଣ। ଘରେ ଯେତେବେଳେ ସବୁ ପନିପରିବା ଥାଏ, ଡାଲମା ଆଜିକାଲି ମତେ ବେଷ୍ଟ ଅପସନ ଲାଗୁଛି, କାରଣ ବହୁତ ତେଲ ମସଲା ବି କମ ହଉଛି, ତା ସହିତ ସବୁ ପ୍ରକାର ପନିପରିବା ଆଉ ପ୍ରୋଟିନ ମଧ୍ୟ ଖାଇବାକୁ ମିଳୁଛି। ଏଇଠି ମୁଁ ସବୁ ପନିପରିବାକୁ ଲୁଣ, ହଳଦୀ, ତା ସହିତ ଦେଇଦେଇଛି ଦିଟା ଖଟା ଟମାଟୋ, ମାନେ ଦେଶୀ ଟମାଟୋ ଦେଇକି ସିଝେଇ ଦେଲି। ଏବେ କଡେଇରେ ଗୋଟେ ଛୋଟ ଚାମଚ ଘିଅ ଦେଇଛି, ପାଞ୍ଚ ଫୁଟଣ, ଶୁଖିଲା ଲଙ୍କା, ତା ସହିତ ଛେଚା ଅଦା ଆଉ କଞ୍ଚା ଲଙ୍କା ଗୋଟେ ମଧ୍ୟ କାଟିକି ଦେଇଛି। ଏସବୁ ଭଲସେ ଭାଜି ହେଇଗଲା ପରେ ଏଥିରେ ସିଝା ଟମାଟୋ ଦେଇଦେଲି। ଏବେ ସେଥିରେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଚିଲି ପାଉଡର ମଧ୍ୟ ଦେଲି, କଲର ଆସିବ ଭଲ ବୋଲି। ଆଜି ଟିକେ ଅଲଗା ଷ୍ଟାଇଲରେ ଯୋଉ ଫାଷ୍ଟରୁ ଆପଣମାନଙ୍କୁ କହିଥିଲି, ତ ଏଇଠି ମୁଁ ପାଳଙ୍ଗ ଡାଲମା ବନଉଛି। ପାଳଙ୍ଗ ଶାଗ ମାତ୍ର ଗୋଟେ ମୁଠା ମୋ ପାଖରେ ଥିଲା। ପାଳଙ୍ଗ ଶାଗ ପଡ଼ିଲେ ଡାଲମାର ରଙ୍ଗଟା ମଧ୍ୟ ଅଧିକ ସୁନ୍ଦର ଲାଗେ ଆଉ ଟେଷ୍ଟ ତ ଡବଲ ହେଇଯାଏ। ତ ଏଇଟା ଛୁଆମାନଙ୍କ ପାଇଁ ମଧ୍ୟ ବେଷ୍ଟ ଅପସନ। ପାଳଙ୍ଗ ଥିଲେ ଆଇରନ୍ ଆଉ ପ୍ରୋଟିନ ଭଲ ମିଳେ। ଏଇଠି ଭାତରେ ଟିକେ ଘିଅ ଆଉ ଲେମ୍ବୁ ଦେଇଦେଲି। ପାଳଙ୍ଗ ଡାଲମା ସାଇଡରେ ତ ବଢା ହେଇଗଲା। ଦହି ବୁନ୍ଦି ରାଇତା ହଉଛି ମୋ ଆଦିର ଫେଭରେଟ। କୋବି, ମୂଳା ଆଉ ଆଳୁର ଭଜା କରିଦେଇଥିଲି, ଯୋଉଟା କି ବହୁତ କମ ତେଲରେ। ଏଇଠି ପ୍ରଥମେ ଛୁଆମାନଙ୍କୁ ବାଢି ଦେଲି। କଣ ଆପଣମାନେ କେବେ ପାଳଙ୍ଗ ଡାଲମା ଟ୍ରାଏ କରିଛନ୍ତି କି? କମେଣ୍ଟରେ ନିହାତି ଜଣେଇବେ। ସୋମବାର କି ଗୁରୁବାର କୋଉ ଦିନ ଆପଣଙ୍କ ଘରେ ଡାଲମା ବେଶୀ ହୁଏ?